ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ଧନୀ ହେବାକୁ ଚାହିଁଥାନ୍ତି। ଧନ ଏପରି ଏକ ଜିନିଷ ଯାହା ଯେତେ କମାଇଲେ ବି ମନ ଭରେ ନାହିଁ। ତେବେ ଅନେକ ସମୟରେ ଯେତେ ଧନ କମାଇଲେ ମଧ୍ୟ ତାହା ସଞ୍ଚୟ କରିହୁଏ ନାହିଁ। ଯଦି ଆପଣଙ୍କ ଜୀବନରେ ମଧ୍ୟ ଏମିତି ଚାଲିଛି, ତେବେ ଆଜି ଆମେ ଆପଣଙ୍କୁ ଘରେ ଧନ ରହିବାର ଏକ ଚମତ୍କାରୀ ଉପାୟ ବିଷୟରେ କହିବୁ। ଏଥିପାଇଁ ଆପଣଙ୍କୁ କେବଳ 3ଟି ମୟୂର ପଙ୍ଖର ଆବଶ୍ୟକ ହେବ। ତେବେ ଆସନ୍ତୁ ଜାଣିବା ଏହାକୁ କିପରି ଭାବରେ ବ୍ୟବହାର କରିବେ। ମୟୂର ପଙ୍ଖ ଏକ ଶକ୍ତିଶାଳୀ ଯନ୍ତ୍ର ଭଳି କାମ କରିଥାଏ। ପ୍ରାଚୀନ କାଳରୁ ଜ୍ୟୋତିଷ ଶାସ୍ତ୍ର, ତନ୍ତ୍ର ମନ୍ତ୍ର ସବୁଥିରେ ଏହାର ବ୍ୟବହାର କରାଯାଉଅଛି। ଶ୍ରୀକୃଷ୍ଣ ନିଜ ମଥାରେ ଧାରଣ କରୁଥିବା ଏହି ମୟୂର ପଙ୍ଖକୁ ଧନଦେବୀ ମାତା ଲକ୍ଷ୍ମୀ, ବିଦ୍ୟାଦେବୀ ସରସ୍ୱତୀ, କାର୍ତ୍ତିକ ଭଗବାନ, ପ୍ରଭୁ ହନୁମାନ ଆଦି ସମସ୍ତଙ୍କ ସହ ଯୋଡ଼ା ଯାଇଥାଏ। ଏକ ବଂଶୀ ସହ ଏହି ମୟୂର ପଙ୍ଖକୁ ଘରେ ରଖିବା ଦ୍ୱାରା ସମ୍ପର୍କରେ ମଧୁରତା ଆସିଥାଏ। ଘରେ ପ୍ରବେଶ କରୁଥିବା ନକାରାତ୍ମକ ଉର୍ଜାକୁ ଦୂର କରିବା ପାଇଁ ସନ୍ଧ୍ୟା ଆଳତି ପରେ ଏକ ମୟୂର ପଙ୍ଖକୁ ଜୋର ଜୋରରେ ହଲେଇ ଦିଅନ୍ତୁ। ଏହାଦ୍ୱାରା ଘରେ ଥିବା ନକାରାତ୍ମକ ଉର୍ଜା ଚାଲିଯିବ। ମୟୂର ପଙ୍ଖ ନକାରାତ୍ମକ ଉର୍ଜାକୁ ନିଜ ଆଡ଼କୁ ଟାଣି ନେଇଥାଏ। ତେଣୁ ଏହାକୁ ଘରର ଏମିତି ଏକ ଜାଗାରେ ରଖନ୍ତୁ ଯେଉଁଠି ସମସ୍ତଙ୍କ ନଜର ପଡ଼ୁଥିବ। କୌଣସି ଏକ ଶୁଭ ଦିନରେ ଆପଣ ମୟୂର ପଙ୍ଖ ନେଇ ସେହି ସ୍ଥାନରେ ଲଗାଇ ଦିଅନ୍ତୁ। ବିଦ୍ୟାର୍ଥୀମାନେ ନିଜ ବହି ଭିତରେ ଅଭିମନ୍ତ୍ରିତ ମୟୂର ପଙ୍ଖ ରଖିବା ରାମବାଣ ଭଳି କାର୍ଯ୍ୟ କରିଥାଏ। ସେହିଭଳି ଘରର ସବୁ କୋଠରୀରେ ଗୋଟିଏ ଲେଖାଏଁ ମୟୂର ପଙ୍ଖ ରଖିଲେ ଘରର ବାସ୍ତୁଦୋଷ ଦୂର ହୋଇଥାଏ। ଯଦି ଆପଣଙ୍କର ରାହୁ, କେତୁ କିମ୍ବା କାଳସର୍ପ ଦୋଷ ରହିଛି, ତେବେ ଆପଣ ନିଜ ପାଖରେ ଗୋଟିଏ ମୟୂର ପଙ୍ଖ ରଖିବା ଉଚିତ। ଘରେ କୌଣସି ପିଲା ଅଧିକ ଜିଦ୍ଦି କରୁଥିଲେ ମୟୂର ପଙ୍ଖ ହଲେଇ ତାର ପବନ ତାଙ୍କ ଦେହରେ ବାଜିବା ଦ୍ୱାରା ଜିଦ୍ଦି କମ ହୋଇଥାଏ। ଏଥିପାଇଁ ଆପଣ ଘରର ଫ୍ୟାନରେ ମଧ୍ୟ ଆପଣ ମୟୂର ପଙ୍ଖ ଲଗାଇ ପାରିବେ। ଗୃହରେ ନବଜାତ ଶିଶୁ ଥିଲେ ନଜର ଦୋଷ ଦୂର କରିବା ପାଇଁ ତା ବିଛଣା ପାଖରେ ଗୋଟିଏ ମୟୂର ପଙ୍ଖ ରଖିଦିଅନ୍ତୁ। ଘରକୁ ଯଦି ଧନ ଆସୁନି କିମ୍ବା ଯେତେ ଟଙ୍କା ଆସିଲେ ମଧ୍ୟ ପାଖରେ ରହୁନାହିଁ, ତେବେ ଘରର ଦକ୍ଷିଣ କୋଣରେ ଏହି ମୟୂର ପଙ୍ଖକୁ ରଖିଲେ ଲାଭ ହୋଇଥାଏ। ଘର ଆଖପାଖରେ ବେଶୀ ସାପ ବାହାରୁଥିଲେ ଘର ସାମ୍ନାରେ ଏକ ମୟୂର ପଙ୍ଖ ଟାଙ୍କି ଦିଅନ୍ତୁ। ଘରର ଆଲମାରିରେ ମୟୂର ପଙ୍ଖ ରଖିବା ଦ୍ୱାରା ଧନ ବଢ଼ିଥାଏ ଓ ଖର୍ଚ୍ଚ ମଧ୍ୟ କମିଥାଏ। ଏହାଛଡ଼ା ଘରର ଠାକୁର ରହୁଥିବା ସ୍ଥାନରେ କିମ୍ବା ଘରର ଉତ୍ତର ପୂର୍ବ କୋଣରେ ଗୋଟିଏ ମୟୂର ପଙ୍ଖ ରଖନ୍ତୁ ଏବଂ ପ୍ରତିଦିନ ପୂଜା କରନ୍ତୁ। ଦେଖିବେ ଆପଣଙ୍କ ଭାଗ୍ୟ ଚମକି ଉଠିବ ତଥା ଧନ ଆଗମନର ରାସ୍ତା ଖୋଲିଯିବ। ଏହାଛଡ଼ା ଆପଣ ଶୋଉଥିବା ବିଛଣା ତଳେ ଗୋଟିଏ ମୟୂର ପଙ୍ଖ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ସକାରାତ୍ମକ ଉର୍ଜା ମିଳିବ ଓ ଜୀବନରେ ସଫଳତା ଆସିବ। ସେହିପରି ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଗଣେଶଙ୍କ ମୂର୍ତ୍ତି ରଖି ସେଠାରେ ମଧ୍ୟ 3ଟି ମୟୂର ପଙ୍ଖ ଲଗାନ୍ତୁ। ଏହାଦ୍ୱାରା ଘର ଉପରେ ନଜର ପଡ଼ିବନି ଏବଂ ବାସ୍ତୁ ଦୋଷ ମଧ୍ୟ ଦୂର ହେବ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।